ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଚଟପଟା ଆଉ ହେଲ୍ଦି ରେସିପି ସେୟାର କରୁଛି। ଆପଣ ଏହାକୁ ଛୁଆମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ବହୁତ ଜଲ୍ଦି, ବହୁତ କମ୍ ସମୟରେ ଆପଣ ଆକୁ ଇଜିଲି ବନେଇ ପାରିବେ ସକାଳର ଯେଉଁ ବ୍ୟସ୍ତତା ଭିତରେ। ଆଉ ତା ସହିତ ଏଇ ଯେଉଁ ବର୍ଷା ପାଗରେ ଆପଣମାନଙ୍କୁ କିଛି ବି ଚଟପଟା ଖାଇବାକୁ ଇଚ୍ଛା ହେଲେ ନା, ଆପଣ ଏଇ ସ୍ନାକ୍ସଟିକୁ ବନେଇ ପାରିବେ। ଖୁବ୍ କମ୍ ସମୟରେ ଆଉ କମ୍ ସାମାନରେ, ଘରେ ଥିବା ଜିନିଷରେ ଆପଣ ଆକୁ ଇଜିଲି ବନେଇ ପାରିବେ। ତ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ 1 କପ୍ ଚୁଡ଼ା ନେଇଛି। ଏଇ ଚୁଡ଼ାକୁ ଆମେ 3ରୁ 4 ଥର ଭଲ ପାଣିରେ ଆକୁ ଧୋଇଦେବା। ଯେତିକି ୟାର ଡଷ୍ଟ ଥିବ ସବୁ ପଳେଇବ। ଆକୁ ବିଲକୁଲ ବତରେଇବାନି, ସବୁ ପାଣି, ଏକ୍ସଟ୍ରା ପାଣି ଯେତିକି ସବୁ ବାହାର କରିଦେବା। ଆଉ ୟାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଚୁଡ଼ାଟା ଆମର ଭଲସେ ଫୁଲିଯିବ। ଏଠି ଦେଖନ୍ତୁ, ଚୁଡ଼ାଟା ଭଲସେ ପୁରା ଫୁଲି ଯାଇଛି ଆଉ ଏଇଟା ନରମ ମଧ୍ୟ ହେଇଯାଇଛି। ଏବେ ଏଇଥିରେ ମୁଁ 2ଟା ସିଝା ଆଳୁକୁ ଏଇଠି ଚକଟିକି ରଖିଛି, ତାକୁ ଆଡ଼୍ କରିଦେବା। ଆଉ ଏଇଠି ମୁଁ କିଛି ପରିବାକୁ କାଟିକି ରଖିଛି। ତ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଯଦି ଛୁଆମାନଙ୍କ ପାଇଁ ବନାଉଥିବେ, ତାହେଲେ ରାଗ ଟିକେ କମ୍ କରିପାରିବେ। ଆଉ ଗୋଟେ ଗାଜର, ଗୋଟେ ସିମଲା ମିର୍ଚକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଆଉ ଏଇଠି ଆପଣଙ୍କ ପସନ୍ଦ ହିସାବରେ ଆପଣ ପରିବା ଆଡ଼୍ କରିପାରିବେ। ଏବେ ଏଥିରେ କିଛି ବେସିକ୍ ମସଲା ଆଡ଼୍ କରିବା। ମୁଁ 1 ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ଅଧା ଚାମଚ ଗରମ ମସଲା ଏଥିରେ ଆଡ଼୍ କରୁଛି। ଆଉ 1 ଚାମଚ ଦୁଇ ଅଦାକୁ ଛେଚିକି ନେଇଛି, ତାକୁ ଆଡ଼୍ କରିଦେବା। ସ୍ୱାଦ ହିସାବରେ 1 ଚାମଚ ଲୁଣ ନେଇଛି, 1 ଚାମଚ ଚାଟ୍ ମସଲା ଏଥିରେ ଆଡ଼୍ କରିଦେବା। ଆଉ ଅଳ୍ପ କିଛି ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା। ବାସ୍, ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏସବୁ ଜିନିଷ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଏବେ ୟାକୁ ଆମେ ଗୋଟେ ସେପ୍ ଦେବା। ହାତରେ ଟିକେ ତେଲ ଲଗେଇଦେବେ। ତେଲ ଲଗେଇକି ଗୋଟେ ପୋର୍ସନ୍ ନେଇଯିବେ। ଯେତିକି ବଡ଼ କିମ୍ବା ଛୋଟ ଆପଣ କରିବାକୁ ଚାହୁଁଥିବେ, ସେତିକି ନେଇକି ୟାକୁ ଏମିତି ଗୋଲ ଗୋଲ କରିଦେବା। ଆପଣ ଏଇଠି ଆପଣଙ୍କ ପସନ୍ଦ ହିସାବରେ ୟାକୁ କୌଣସି ବି ସେପ୍ ଦେଇପାରିବେ, ସିଲିଣ୍ଡ୍ରିକାଲ ସେପ୍ ମଧ୍ୟ ଦେଇପାରିବେ। ବାସ୍, ଏଇଭଳି ଭାବରେ ଆମେ ସବୁଗୁଡ଼ିକୁ ବନେଇଦେବା। ଏବେ ଏହାକୁ ସାଇଡ଼ରେ ରଖିଦେବା। ଆଉ ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଇଥିରେ 1/4 କପ୍ କର୍ଣ୍ଣଫ୍ଲୋର୍ ଦେଇଦେବା ଆଉ 1/4 କପ୍ ଏଥିରେ ପାଣି ଆଡ଼୍ କରିଦେବା। ଯେତିକି କର୍ଣ୍ଣଫ୍ଲୋର୍ ନେବେ, ସେତିକି ପାଣି ଏଥିରେ ଆଡ଼୍ କରିଦେବେ। ଆଉ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ମୁଁ ଏଇଠି 1/4 ଚାମଚ ଲୁଣ ଆଡ଼୍ କରିଛି। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଏଇଠି ଅଳ୍ପ କିଛି ନେଇଛି ବ୍ରେଡ଼୍ କ୍ରମ୍ସ। ଏଇ ବ୍ରେଡ଼୍ କ୍ରମ୍ସକୁ ମୁଁ ଘରେ ବନେଇଛି। ଯେତେବେଳେ ବ୍ରେଡ଼୍ ବଞ୍ଚିଯାଏ, କେହି ଖାଆନ୍ତିନି, ତ ତାକୁ ମୁଁ ଗ୍ରାଇଣ୍ଡ କରିକି ହାଲକା ସା ଭାଜିକି ଗୋଟେ ଡବାରେ, ଏୟାର ଟାଇଟ୍ ଡବାରେ ଷ୍ଟୋର୍ କରିକି ରଖିଦିଏ। ଆକୁ ଆପଣ ଫ୍ରିଜରରେ ରଖିଦେଲେ ଏଇଟା ପୁରା ଫ୍ରେଶ୍ ରହିବ। ଆଉ ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ ନଥିବ, ତାହେଲେ ଆପଣ ଏଇଠି ବ୍ରେଡ଼୍ କ୍ରମ୍ ଜାଗାରେ ସୁଜି ନେଇପାରିବେ। ସୁଜିରେ ବି ବହୁତ ବଢ଼ିଆ ବନିବ। ଏବେ ଏଇ ସ୍ନାକ୍ସରୁ ଗୋଟେ ପିସ୍ ନେଇଯିବା ଆଉ ଏଇ ଯେଉଁ କର୍ଣ୍ଣଫ୍ଲୋର୍ର ଆମେ ସ୍ଲରି ବନେଇଛନ୍ତି, ସେଇଥିରେ ଡିପ୍ କରିବା। ଆଉ ତାପରେ ୟାକୁ ଆମେ ଏଇ ବ୍ରେଡ଼୍ କ୍ରମ୍ସରେ କୋଟ୍ କରିଦେବା। ଏଇଭଳି ଭାବରେ ଆମେ ବାକି ସବୁଗୁଡ଼ିକ ବନେଇଦେବା। ଫାର୍ଷ୍ଟ କର୍ଣ୍ଣଫ୍ଲୋର୍ର ସ୍ଲରିରେ ଡିପ୍ କରିଦେବେ, ତାପରେ ବ୍ରେଡ଼୍ କ୍ରମ୍ରେ ଏମିତି କୋଟ୍ କରିଦେବା ଚାରିପଟୁ। ଏଇଠି ଆମେ ସବୁ ସ୍ନାକ୍ସ ଗୁଡ଼ିକୁ କୋଟ୍ କରିଦେଇଛନ୍ତି ବ୍ରେଡ଼୍ କ୍ରମ୍ ସହିତ। ତ ୟାକୁ ଏବେ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ଗରମ କରିଦେଇଛି। ଆଉ ସେଇଥିରେ ଏବେ ଗୋଟେ ଗୋଟେ କରିକି ଏଇ ସ୍ନାକ୍ସକୁ ଦେଇଦେବା। ତେଲଟା ଭଲସେ ଗରମ ହେଇଗଲା ପରେ ହିଁ ଆପଣ ଏଥିରେ ପକାଇବେ ଏଇ ସବୁ ସ୍ନାକ୍ସକୁ। ଆଉ ପକାଇ ସାରିଲା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ କରିକି ଗୋଟେ ଚାମଚରେ ଏମିତି ଉପର ତଳ କରିକି ଆକୁ ଆମେ ଫ୍ରାଏ କରିବା। ଏବେ ଆମର ଯେଉଁ ସ୍ନାକ୍ସଟା ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ କଲର୍ ମଧ୍ୟ ବଢ଼ିଆ ଆସିଗଲାଣି। ତ ଏବେ ଆକୁ ଗୋଟେ ଚାମଚରେ ଏମିତି ବାହାର କରିଦେବା। ଗୋଟେ ଛଣାରେ ବାହାର କରିବା, ତ ଏକ୍ସଟ୍ରା ତେଲଟା ବାହାରିଯିବ। ଆଉ ଏଇ ଯେଉଁ ସ୍ନାକ୍ସ ଆପଣ ଚୁଡ଼ାରେ ଆମେ ବନାଉଛନ୍ତି ନା, ଏଇଟା ବିଲକୁଲ ତେଲ ଟାଣିବନି ଆପଣଙ୍କର। ଯେତିକି ତେଲରେ ଆପଣ ଫ୍ରାଏ କରୁଥିବେ ନା, ପାଖାପାଖି ସେତିକି ତେଲ ହିଁ ରହିବ ଏଥିରେ, ବିଲକୁଲ ତେଲ ଟାଣିବନି। ବାସ୍, ଏଇଭଳି ଭାବରେ ଆମେ ବାକି ସବୁ ସ୍ନାକ୍ସ ଗୁଡ଼ିକୁ ଫ୍ରାଏ କରିଦେବା। ଏଇଠି ମୁଁ ସବୁ ସ୍ନାକ୍ସ ଗୁଡ଼ିକୁ ଛାଣି ଦେଇଛି।
ଆଉ ଆପଣ ବି ଏଇଭଳି ଭାବରେ ଏଇ ଚୁଡ଼ାର କଟଲେଟ୍କୁ ଥରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଛୁଆମାନଙ୍କୁ ଟିଫିନରେ ଦିଅନ୍ତୁ, ଆପଣ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଏଇଠି ଟମାଟୋ ସସ୍ ସହିତ ଆକୁ ସର୍ଭ କରିଛି। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.